ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଅବକାରୀ ବିଭାଗର ଚଢ଼ାଉ। ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଆଜି ସକାଳେ ଏକ 5 ଜଣିଆ ଟିମ୍ ରାଇବଣିଆ ଥାନା ଅନ୍ତର୍ଗତ ଧାନଗିରି ଛକ ନିକଟରେ ଚଢ଼ାଉ କରିଛନ୍ତି। ଗୋଟିଏ ମାରୁତି ଭ୍ୟାନ୍ରେ ପଶ୍ଚିମବଙ୍ଗରୁ ଆସୁଥିବା 1000 ଲିଟର ଦେଶୀ ମଦକୁ ଜବତ କରିବା ସହ 2 ଜଣ ଯୁବକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଯୁବକଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି।
ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 4ଟାରୁ ବିଶେଷ ସୂତ୍ରରୁ ଖବର ପାଇ ରାଇବଣିଆ ଥାନାର ଅନ୍ତର୍ଗତ ଧାନଖିଆରୀ ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟିଏ ମାରୁତି ଭ୍ୟାନ୍ ପାଉଁଶିଆ ରଙ୍ଗର ଆସୁଥିବା ସମୟରେ ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ 1000 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ ହେଇଛି ଆଉ 2 ଜଣ ଏକୁଜ ବି ମିଳିଛନ୍ତି।
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ଆସୁଛି?
ହଁ ମଧୁ, ଆଜି ଯୋଉ ଭୋର ଯୋଉ ବାଲେଶ୍ୱର ଏବଂ ଜଳେଶ୍ୱର ଅବକାରୀ ବିଭାଗର ଏବଂ ଗୁଇନ୍ଦା ବିଭାଗର ସୂତ୍ରରୁ ଯାହା ଜାଣିପାରି, ସେମାନେ ପ୍ରଥମ ରାଇବଣିଆର ଧାନଗେରି ଅଞ୍ଚଳରେ ସେମାନେ ଚଢ଼ଉ କରୁଥିଲେ ଏବଂ ଗୋଟେ ଯୋଉ ମାରୁତି ଅମ୍ନି ଭ୍ୟାନ ରେ ସେଥିରେ 1000 ଲିଟର ଉର୍ଦ୍ଧ୍ୱ ଦେଶୀ ରନ୍ଧା ମହୁଲି ମଦକୁ ସେମାନେ ଜବତ କରିଥିଲେ ଏବଂ 2 ଜଣଙ୍କୁ ଗିରଫ କରିଛନ୍ତି ସେମାନେ। ସେ 2 ଜଣ ହଉଛନ୍ତି ପଶ୍ଚିମବଙ୍ଗର ନାରାୟଣଗଡ଼ ଅଞ୍ଚଳର ନୟାଗ୍ରାମର ସୁରେଶ ଚନ୍ଦ୍ର କିସ୍କୁ ଏବଂ ତାର ଯୋଉ ଡ୍ରାଇଭର ଥିଲା ଗୟା ପ୍ରସାଦ ମହାନ୍ତ। ଆଚ୍ଛା, ସେମାନଙ୍କୁ ଆଜି ସେମାନେ ଗିରଫ କରି 40/19ରେ ଗୋଟେ କେସ୍ ରୁଜୁ କରି ଏସଡିଜେଏମ୍ କୋର୍ଟକୁ ସେମାନେ ହସ୍ତାନ୍ତର ବିଭାଗୀୟ ହାଜତକୁ ସେମାନେ ପଠାଇ ଦେଇଛନ୍ତି। କିନ୍ତୁ ମଧୁ, ଯାହା ଦେଖାଯାଉଛି ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗରୁ ହଉ ଚାहे ସେ ଜଳେଶ୍ୱର, ଇଏ ହଉଛି ମଦ ମାଫିଆଙ୍କ ଏକ ଆଡ୍ଡାସ୍ଥଳୀ ହଉଛି ଜଳେଶ୍ୱର ପାଲଟି ଯାଇଛି। ତେଣୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗ ହଉ ଚାहे ସେ ଇଏରୁ ହଉ, ବାରିପଦାରୁ ହଉ, ପ୍ରତ୍ୟେକ ଦିନ ଶହ ଶହ ଲିଟର ଦେଶୀ ହଉ ବିଦେଶୀ ହଉ ପ୍ରତ୍ୟେକ ଦିନ ମଦ ଚାଲାଣ ହେଉଛି। ଏବଂ ରାଇବଣିଆ ଅଞ୍ଚଳ ଯୋଉ ଧାନଗିରି ନୟାଗ୍ରାମ ଅଞ୍ଚଳର ଯୋଉ ରନ୍ଧାଇ, ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ବେହେରା ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।